ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ତ ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର। ଆଉ ଆଜି ଶେଷ ଗୁରୁବାର ମୁଁ ଆଜି ଗୋଟେ ମାଆଙ୍କର ଗୋଟେ ଥାଳି ନେଇ ଆସିଛି, ଯେଉଁଟାକି ମା ଠାକୁରାଣୀଙ୍କ ପାଖରେ ଭୋଗ ଲାଗିବ। ଆଉ ଏ ଥାଳିର ରେସିପି ମୁଁ ଆଜି ଆପଣଙ୍କୁ ମାତ୍ର ଅଧଘଣ୍ଟାରେ ମାଆଙ୍କ ପାଇଁ ଭୋଗ ରେଡ଼ି କରିବା। ଚାଲନ୍ତୁ, ଏବେ ଭୋଗର ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ପ୍ରଥମେ ଗୋଟେ ଗିନା ଚାଉଳ ନେଇଛି। ଚାଉଳକୁ ପ୍ରେସରରେ ଅଳ୍ପ ଲୁଣ ଦେଇ ତାକୁ ଅଳ୍ପ ସମୟ ସିଝେଇ ନେବି, ଯେଉଁଟାକି ଆମେ ଖୁବ୍ କମ୍ ସମୟରେ ଆମର କ୍ଷୀରିଟି ପ୍ରସ୍ତୁତ ହେଇଯିବ। ଏବେ ଚାଉଳ ଗୁଡ଼ିକ ଫିଟିଗଲାଣି। ଚାଉଳ ଫିଟି ସାରିବା ପରେ ମୁଁ ଏପରି ଗୋଟେ ଡଙ୍କି ସାହାଯ୍ୟରେ ତାକୁ ଟିକେ ଭଲ ଭାବେ ଘୋରି ନେଇଛି, ଯେଉଁଟାକି ଆମର ଶୀଘ୍ର କ୍ଷୀରିଟା ରେଡ଼ି ହେଇଯିବ। ତାପରେ ମୁଁ ଟିକେ ଗୋଟେ ଡିସ୍ରେ ଅଳ୍ପ ଘିଅ ଦେଇକି ସେଥିରେ ଅଳ୍ପ ଚିନି ଦେଇଦେଇଛି। ଚିନିଟା ଆମର କଲର୍ ହେବା ପାଇଁ। ଚିନିଟା ଯେତେବେଳେ ଅଳ୍ପ ମେରୁନ୍ କଲର୍ ହେଇ ଆସିବ, ସେଥିରେ ମୁଁ ଦେଇଦେଇଛି ଗୋଟେ ଗିନା ପାଣି। ପାଣିରେ ଦେଇଦେବି ଏହିପରି ବଡ଼ ଚାମଚରେ 2 ଚାମଚ ଅମୁଲ ଦେଇଦେଇଛି। ଆଉ ଯେଉଁମାନେ କ୍ଷୀର ମଧ୍ୟ ଚାହିଁବେ ଦେଇପାରିବେ। ଅମୁଲଟି ଦେଇସାରିବା ପରେ ତାକୁ ପାଣି ସହିତ ଭଲ ଭାବେ ମିଶାଇ ନେବା। ମିଶାଇ ସାରିବା ପରେ ଆମେ ଯେଉଁ ରଖିଛେ ଚାଉଳଟି, ତାକୁ ରଖିଥିଲି ସିଝେଇକି, ସେ ଚାଉଳକୁ ଏବେ ସେଥିରେ ଦେଇଦେବି। ଚାଉଳ ଦେଇସାରିବା ପରେ ଅଳ୍ପ ତେଜପତ୍ର ଆଉ ଏଇ ଗିନାରେ ନେଇଛି 2 ଗିନା ଚିନି। ଚିନି ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମର କ୍ଷୀରିଟି ପୁରା ରେଡ଼ି ହେଇଗଲାଣି। ମୁଁ ସେଥିରେ ଦେଇଦେବି ଅଳ୍ପ ନଡ଼ିଆ। ଏଇ ଭୋଗରେ ସବୁଥିରେ ଆମର ନଡ଼ିଆ ପଡ଼େ। ନଡ଼ିଆଟି ମାଆଙ୍କର ବହୁତ ପସନ୍ଦ। ଏହିପରି ପକାଇ ସାରିବା ପରେ ତାକୁ ଭଲ ଭାବେ ଗୋଳେଇ ନେବି। ଶେଷରେ 2ଟା ଗୁଜୁରାତିକି ଭଲ ଭାବେ ଛେଚିକି ଦେଇଦେଇଛି। ଏବେ ଆମର ମାଆଙ୍କ ପାଇଁ କ୍ଷୀରି ରେଡ଼ି ହେଇଗଲା। ମୁଁ ଏଠି ମାଆଙ୍କ ପାଇଁ ଶାଗ ତରକାରୀ କରିବି। ମୁଁ ଏଠି ସବୁ ପରିବା ଯାକ କାଟି ନେଇଛି, ଭଣ୍ଡା, କଖାରୁ, ଆଳୁ, ମୂଳା ସବୁ। ଆଜି ସବୁ ପରିବା ମଧ୍ୟ ପଡ଼ିବ। ମାଟି ଆଳୁ, କନ୍ଦମୂଳ, ଆଳୁ, ସାରୁ ସବୁ ପରିବାକୁ ଭଲ ଭାବେ କାଟି ନେଇଛି। କାଟି ସାରିବା ପରେ ସେଥିରେ 2 ଚାମଚ ଦେଇଦେଇଛି, 1 ଚାମଚ ଲୁଣ, 1 ଚାମଚ ହଳଦୀ ଦେଇ ସେଥିରେ ଅଳ୍ପ ନଡ଼ିଆ ପକାଇକି ତାକୁ ସିଝେଇ ନେଇଛି। ଏବେ ଆମର ତରକାରୀଟି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ସେଥିରେ ବି 2ଟି ତେଜପତ୍ର ଦେଇଦେବା। ଦେଇସାରିବା ପରେ ତାକୁ ସିଝିବା ପାଇଁ ଛାଡ଼ି ନେବା। ପ୍ରେସର ଥଣ୍ଡା ହେବା ଭିତରେ ମୁଁ ଏପଟେ ଖେଚେଡ଼ି ପାଇଁ ବସେଇ ନେଇଛି। ଖେଚେଡ଼ି ପାଇଁ ଏଇଠି ଡିସ୍ରେ ଦେଇଦେଇଛି ଘିଅ। ଘିଅ ଫୁଟିବା ପରେ, ଘିଅ ତାତିବା ପରେ ସେଥିରେ ଜିରା ଦେଇଦେଇଛି ଫୁଟିବା ପାଇଁ। ଜିରା ଫୁଟିବା ପରେ ମୁଁ ଯେଉଁ ଗିନାରେ ମାପିକି ଚାଉଳ ଦେଇଥିଲି, ସେଇ ଗିନାରେ 2 ଗିନା ପାଣି ଦେବି। ଯେତିକି ଚାଉଳ ଦେବା ତା'ର ଡବଲ୍ ପାଣି ଦେବା। ଦେଇସାରିବା ପରେ ମୁଁ ଏଠି ଯେତେବେଳେ ଆମର ଅନ୍ନଟା ହେଇଯିବ, ପୁରା 90% ହେଇଯିବ, ହେଇସାରିବା ପରେ ମୁଁ ଏଠି ତା ଦେହରେ 2-3 ଚାମଚ ଏଠି କାଢ଼ିକି ରଖିନେବି। ଆ ଦେହରେ ଆମେ ଦହି କାଲୁଆ ବନେଇବା। ଆଉ ଯେହେତୁ ଦୁଇଥର ବନେଇବାନି, ଅଧଘଣ୍ଟାରେ ମାଆଙ୍କର ଭୋଗ ଥାଳି ରେଡ଼ି କରିବା, ମୁଁ ସେଇଥିପାଇଁ ସେଇଥିରୁ ହିଁ କାଢ଼ିକି ରଖିଦେଇଛି। କାଢ଼ି ସାରିବା ପରେ ମୁଁ ସେଠି ଦେଇଦେଲି 1 ଚାମଚ ହଳଦୀ ଆଉ ଦେଇଦେଇଛି ନଡ଼ିଆ ଆଉ ଚିନିକି ଦେଇ ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମର ଖେଚେଡ଼ି ରେଡ଼ି ହେଇଗଲା ପରେ ସେଥିରେ ଏପରି ଲବଙ୍ଗ, ଗୁଜୁରାତିକୁ ତାକୁ ଛେଚିକି ଦେଇଦେବା। ଆଉ ତା ଦେହରେ ବି ଦେଇଦେଇଥିଲି 2ଟା ତେଜପତ୍ର ଦେଇଦେବା। ଏସବୁ ଯେମିତି ଆମର ଖେଚେଡ଼ି ପ୍ରସ୍ତୁତ କରାଯାଏ, ଏହିପରି ଆମର ଖେଚେଡ଼ିଟା ଏବେ ରେଡ଼ି ହେଇଗଲାଣି। ମୁଁ ଖେଚେଡ଼ିଟି ଏବେ ଓହ୍ଲେଇକି ରଖିନେବା। ଖେଚେଡ଼ି ରେଡ଼ି ହେଇସାରିବା ପରେ ଆମେ ଯେଉଁ ଅନ୍ନକୁ କାଢ଼ିକି ରଖିଥିଲେ, ସେଟାକୁ ଏବେ ଆମେ ବଘରା ଦେଇକି ଦହି କାଲୁଆ ବନେଇବା। ଏଠି ଘିଅ ନେଇଯାଇଛି। ଘିଅରେ ଲଙ୍କା ଜିରା ଦେଇଦେଇଛି। ଲଙ୍କା ଜିରା ତାତିବା ପରେ ମୁଁ ସେଠି ଭୃସଙ୍ଗ ପତ୍ର ଦେଇକି ଯେଉଁ ଅନ୍ନକୁ ରଖିଥିଲେ, ଏବେ ସେ ଅନ୍ନକୁ ପକାଇ ନେବା। ଅନ୍ନଟା ଯେତେବେଳେ ଆମର 90% ହେଇଥିଲା ଆଉ 10% ହେଇନଥିଲା, ମୁଁ ସେଥିପାଇଁ ଅଳ୍ପ ସ୍ଲୋ ଗ୍ୟାସ୍କୁ କରିକି ତାକୁ କିଛି ସମୟ ହେବା ପାଇଁ ଛାଡ଼ି ନେବା। କିଛି ସମୟ ପରେ ଆମେ ସେଥିରେ ଦହି ଦେଇଦେବା। ଏବେ ଆମର ଦହି କାଲୁଆଟି ରେଡ଼ି ହେଇଗଲାଣି। ମୁଁ ସେଥିରେ 1 ଚାମଚ ଲୁଣ ଆଉ 1 ଚାମଚ ଜିରା ଗୁଣ୍ଡ ଦେଇଛି, ଭଜା ଜିରା ଗୁଣ୍ଡ ଏଇଟା। ଆଉ ଲଙ୍କା ଦେଇନି, କେବଳ ଜିରାକୁ ଭାଜିକି ତା'ର ଗୋଟେ ପେଷ୍ଟ ବନେଇ ନେଇଥିଲି। ଜିରା ଗୁଣ୍ଡ ଦେଇସାରିବା ପରେ କିଛି ଧନିଆ ପତ୍ର ଦେଇଦେବା। ଏବେ ଆମର ଦହି କାଲୁଆ ରେଡ଼ି ହେଇଯିବା ପରେ ଆମେ ଯେଉଁ ତରକାରୀଟି ସିଝେଇଥିଲେ, ସେଇଟା ଏବେ ଥଣ୍ଡା ହେଇଗଲାଣି। ଏବେ ଘିଅରେ ଜିରା ଲଙ୍କାକୁ ଫୁଟେଇ ଦେଇ ସବୁ ପରିବା ଦେଇଦେବା। ପରିବା ଦେଇସାରିବା ପରେ ଏଠି କୋଶିଳା ଶାଗକୁ ଏପରି ଛୋଟ ଛୋଟ କାଟି ନେଇକି ସେଥିରେ ଦେଇଦେବା। ତାକୁ 5 ମିନିଟ୍ ପାଇଁ କୋଶିଳା ଶାଗକୁ ସିଝିବା ପାଇଁ ତରକାରୀ ଛାଡ଼ିଦେବା। 5 ମିନିଟ୍ ପରେ ଯେଉଁ ଭଜା ଜିରା ଗୁଣ୍ଡ ରଖିଥିଲେ, ଜିରା ଗୁଣ୍ଡ, ଧନିଆ ପତ୍ର ପକାଇଦେବା। ଏବେ ଆମର ତରକାରୀ ମଧ୍ୟ ରେଡ଼ି ହେଇଗଲାଣି। ମୁଁ ଏଠି କିଛି ଚାଉଳ ବତୁରେଇଥିଲି, ନଡ଼ିଆ ଚାଉଳକୁ ବାଟି ନେଇଛି। ଏଇଟା ଆମର ଚିତଉ କରିବା। ମୁଁ ଏପରି ତାୱାରେ ଚିତଉଟି ବସେଇ ନେଇଛି। ଚିତଉରୁ ମୁଁ କିଛି ନଡ଼ିଆର କୋରା ରଖିଥିଲି, ନଡ଼ିଆରେ ଅଳ୍ପ ଚିନି ଦେଇଦେଇଛି। ଚିନି ପକାଇ ଗୋଳେଇକି ସେଇଟା ପୁର ଦିଆ ଚିତଉ ତିଆରି କରିବା। ଏହିପରି ଗୋଟେ ଚାମଚ ଦେଇକି ମୁଁ ତା ଦେହରେ ନଡ଼ିଆ ପୁର ଦେଇକି ତାକୁ କିଛି ସମୟ 2 ମିନିଟ୍ ପାଇଁ ଘୋଡ଼େଇ ନେଇଥିଲି। ତାପରେ ଆମର ଏଇଠି ପୁରା ଚିତଉଟା ରେଡ଼ି ହେଇଗଲାଣି।
ଆମର ଚିତଉ ହେଇସାରିବା ପରେ ମୁଁ ଏଠି ବିରି ଚାଉଳ ବାଟିକି ରଖିଥିଲି। ଏଇଟା ଯେହେତୁ ବିରିଟା ଫୁଲିବ, ମୁଁ ସେଥିପାଇଁ ଗୋଟେ କାଲି ରାତିଟାରୁ ବାଟିକି ରଖି ନେଇଥିଲି। ଏବେ ପିଠା ଆମର ଚକୁଳି ପିଠା ରେଡ଼ି ହେଇଗଲା। ଆମ ମାଆଙ୍କ ପାଇଁ ପୁରା ଭୋଗ ମୁଁ ମାତ୍ର ଅଧଘଣ୍ଟାରେ ଏସବୁକୁ ବନେଇ ଦେଇଛି। ଟିକେ ମାଆଙ୍କ ପାଇଁ ଭୋଗ ପ୍ରସ୍ତୁତ କରିନେଲି, ଖେଚେଡ଼ି ଆଉ ଏଇଟା ଆମର ତରକାରୀ, ଦହି କାଲୁଆ ଆଉ କ୍ଷୀରି ଆଉ ଚିତଉ, ପୁର ଚିତଉ ଆଉ ଚକୁଳି। ଏଇଟା ତ ଆମର ଭୋଗ ଲାଗେ ଏଠା ମାଆଙ୍କ ପାଖରେ। ଆପଣମାନଙ୍କର ମାଆଙ୍କ ପାଖରେ କ'ଣ ଭୋଗ ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ ସେୟାର ନିଶ୍ଚିନ୍ତ କରନ୍ତୁ। ଆଉ ଏଇ ମାଣବସା ଗୁରୁବାର ସମସ୍ତେ ମାଆଙ୍କ ପାଖରେ ଏପରି ଭୋଗ ଲଗେଇ ପୂଜା କରନ୍ତୁ ଆଉ ମାଆଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।